ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର, କେତେ ନୂଆ ବାଟ କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ଓ ସ୍ୱାସ୍ଥ୍ୟ, ଏ ଦୁଇଟି ହେଉଛି ମଣିଷ ଜୀବନର ମୂଳ ଆଧାର। ପିଢ଼ି ପରେ ପିଢ଼ି ଶିକ୍ଷା ତିଆରି କରେ ମଣିଷ। ଶିକ୍ଷା ହିଁ ଆମ ଜୀବନକୁ ସମୃଦ୍ଧ କରେ, ଭବିଷ୍ୟତ ପାଇଁ ବାଟ ତିଆରି କରେ। ଶିକ୍ଷାରୁ ଆସେ ଜ୍ଞାନ, ଆଉ ଜ୍ଞାନ ହିଁ ମଣିଷ ଜୀବନକୁ ବିକଶିତ କରେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଶିକ୍ଷା କ୍ଷେତ୍ର ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଏଥିରେ ଆମ ପିଲାମାନଙ୍କର ଦୁଇ ଦୁଇଟି ଶିକ୍ଷାବର୍ଷ କ୍ଷତିଗ୍ରସ୍ତ ହେଲାଣି। ସ୍କୁଲ ହେଉ କି କଲେଜ, ଦକ୍ଷତା ବିକାଶ ବା ପ୍ରଶିକ୍ଷଣ କେନ୍ଦ୍ର, ପୁଣି ଗବେଷଣା, ସବୁରି ଉପରେ କରୋନା ମାଡ଼। ଏଭଳି ଜଟିଳ ସ୍ଥିତିରେ ଶିକ୍ଷା ବ୍ୟବସ୍ଥାକୁ ନିରନ୍ତର ରଖିବା ପାଇଁ ଆଜି ସବୁଠି ଖୋଜା ଚାଲିଛି ନୂଆ ନୂଆ ବାଟ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଆପଣ ଦେଖୁଛନ୍ତି ଓଡ଼ିଶାର ଜଣାଶୁଣା ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ବହୁଭାଷୀ ସ୍ୱାସ୍ଥ୍ୟ ପ୍ଲାଟଫର୍ମ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ମିଡ଼ିଆ କ୍ୟାମ୍ପେନ୍ କେତେ ନୂଆ ବାଟ। ସହଯୋଗିତା ୟୁନିସେଫ୍ ଓଡ଼ିଶା, ନଲେଜ ପାର୍ଟନର ମୋ କଲେଜ ଅଭିଯାନ। ମଣିଷ ଭିତରେ ଜାଣିବା, ବୁଝିବା ଓ ଶିଖିବାର ଇଚ୍ଛା ଅତି ସାନବେଳୁ ସୃଷ୍ଟି ହୋଇଥାଏ। ତେଣୁ ଗୋଟିଏ ଶିଶୁର ଜ୍ଞାନ ଆହରଣର ଧାରା ସ୍କୁଲ ଯିବାର ବହୁ ପୂର୍ବରୁ ଆରମ୍ଭ ହୋଇଥାଏ। ଏହାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଓ ଯତ୍ନର ସମୟ ବୋଲି କୁହାଯାଏ। ସେଇଥିପାଇଁ ଆମ ଦେଶରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରାକ୍ ସ୍କୁଲ ଶିକ୍ଷାର ବ୍ୟବସ୍ଥା ରହିଛି। ସେଠାରେ ଶିକ୍ଷାଦାନ ସହ ପିଲାଙ୍କ ପୋଷଣ କଥା ବୁଝନ୍ତି ଅଙ୍ଗନବାଡ଼ି କର୍ମୀ। କରୋନା କାରଣରୁ ପ୍ରାୟ ଦେଢ଼ ବର୍ଷ ହେଲା ରାଜ୍ୟରେ ସବୁ ଅଙ୍ଗନବାଡ଼ି ବନ୍ଦ ରହିଛି। କିନ୍ତୁ ଏ ସମୟରେ 3ରୁ 6 ବର୍ଷର ପିଲାମାନେ କିଭଳି ଘରେ ରହି ଏହି ପ୍ରାକ୍ ସ୍କୁଲ ଶିକ୍ଷା ପାଇପାରିବେ, ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପଦକ୍ଷେପ ନେଇ ଆସୁଛି। ବିଭାଗ ପକ୍ଷରୁ କରୋନାର ପ୍ରଥମ ଲହର ବେଳେ ଆରମ୍ଭ ହୋଇଥିଲା ଏକ ଅଭିନବ କାର୍ଯ୍ୟକ୍ରମ ଘରେ ଘରେ ଅରୁଣିମା। ଏବେ ଦ୍ୱିତୀୟ ଲହର ବେଳେ ସେହି କାର୍ଯ୍ୟକ୍ରମ କିଭଳି ଚାଲିଛି, ସେ ସମ୍ପର୍କରେ କଟକ ଜିଲ୍ଲା ନରଣପୁରରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
କୋଭିଡ ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ବନ୍ଦ ଅଛି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ବନ୍ଦ ହୋଇନି ସାନ ସାନ ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଘରେ ରହି ବି ସେମାନେ ଶିକ୍ଷା ପାଇବା ସହିତ ବିଭିନ୍ନ କୌତୁକପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇପାରୁଛନ୍ତି।
ସଜନା ଶାଗ।
ଏଇଟା?
ପିଆଜ।
ଏଇଟା?
ବାଇଗଣ।
ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ୟୁନିସେଫ୍ ସହାୟତାରେ ଚାଲିଛି ଅଭିନବ କାର୍ଯ୍ୟକ୍ରମ ଘରେ ଘରେ ଅରୁଣିମା।
Twinkle twinkle little star,
little star, how I wonder
what a wonder
what you are.
What you are.
Anganwadi କର୍ମୀମାନେ ଘରେ ଘରେ ପହଞ୍ଚାଉଛନ୍ତି ଅରୁଣିମା କ୍ୟାଲେଣ୍ଡର।
ଆମେ ଯେଉଁ ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଲୋକ ମାଆମାନଙ୍କୁ ନେଇ ପହଞ୍ଚେଇ ଦେଉଛୁ। ମାଆମାନେ ସେଇ କ୍ୟାଲେଣ୍ଡର ଅନୁସାରେ ପିଲାମାନଙ୍କୁ ତାଙ୍କର ଖେଳ, ନାଚ, ଗୀତ ଆମେ ତା ଦେହରେ ସବୁ ଲେଖିଛୁ ସୋମବାରଠୁ ଶନିବାର ପର୍ଯ୍ୟନ୍ତ। ତା ଭିତରେ ସେ ମାଆମାନେ ସବୁ ଶିଖାନ୍ତି। ସେ ଶିଖେଇକି ଆମମାନଙ୍କ ପାଖକୁ ମୋବାଇଲରେ ହ୍ୱାଟ୍ସଅପ୍ କରି ପଠାନ୍ତି।
ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ମାଧ୍ୟମରେ ପିଲାମାନଙ୍କ ବିଭିନ୍ନ ପ୍ରକାର ସୃଜନାତ୍ମକ ବିକାଶ ହେଉଛି। ସେମାନେ ଘରେ ରହି ପାଠ ପଢ଼ିବା ସହିତ ନାଚ, ଗୀତ, ଚିତ୍ରକଳା, ଗଳ୍ପ କଥନ ଆଦି ଶିଖୁଛନ୍ତି। ଏଥିରେ ମା ବାପା, ଜେଜେମା ଓ ଅନ୍ୟ ପରିବାର ଲୋକ ପିଲାଙ୍କୁ ସାହାଯ୍ୟ କରୁଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି ଆମ ହ୍ୱାଟ୍ସଆପ୍ରେ ଗପ ଗୀତ ପଠାନ୍ତି। ଆମେ ପିଲାମାନଙ୍କୁ ସେଇଟା ଅଭ୍ୟାସ କରାଉଛୁ ଆଉ ଲେଖା ପାଠ୍ୟ ମଧ୍ୟ ଅଭ୍ୟାସ କରାଉଛୁ। ଅଙ୍ଗନବାଡ଼ି ଖୋଲା ନହେଲେ ମଧ୍ୟ ପିଲାମାନେ ଘରେ ରହି ପାଠ ପଢ଼ି ପାରୁଛନ୍ତି ଆଉ ଘରେ ମଧ୍ୟ ଆକ୍ଟିଭ୍ ଅଛନ୍ତି।
ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଅନୁସାରେ ଏ ମାସରେ ଯେଉଁ ଦିଦି ପଠେଇଛନ୍ତି, ଏଇ ତ ମୋର ମଥା, ଏଇ ଗୀତଟି ପଠେଇଛନ୍ତି ଆଉ ମାଙ୍କଡ଼ ଓ ଟୋପିବାଲା ଗପଟି ପଠେଇଛନ୍ତି। ଏ ଗପ ଗୀତ ଦୁଇଟା ଯାକ ଝିଅ ଶିଖିଗଲାଣି ଭଲରେ।
ଏଇ ତ ମୋର ମଥା, ଖରା ବରଷା ଯାଉ ସହରେ, ଧରେଇ ଯେବେ ଛତା, ମୁଁ ଧରେଇ ଯେବେ ଛତା। ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି।
ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ କୋମଳମତି ଶିଶୁମାନଙ୍କ ମାନସିକତାରେ ବିକାଶ ଘଟାଇବା ସହିତ ଘରେ ଏକ ଆନନ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି।
ଅଭିଭାବକମାନେ ଅତି ଦାୟିତ୍ୱବୋଧ ଭାବେ ଶିଶୁଙ୍କୁ ବିଭିନ୍ନ କଥା ବିଷୟରେ ଜଣାଉଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ ଏକ ବଡ଼ ଭୂମିକା ତୁଲାଉଛନ୍ତି।
ସରକାର ଆମକୁ କୋଭିଡ଼ ଯୋଦ୍ଧା ହିସାବରେ ରଖିଥିବାରୁ ଆମେ ଲୋକମାନଙ୍କ ପରେ ଏଇ ଯେଉଁ ସମୟରେ ବିଭିନ୍ନ ପ୍ରକାର ସେବା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ, ଆଉ ଲୋକମାନେ ବି ଏହି ସେବା ଗୁଡ଼ିକ ସୁବିଧାରେ ପାଇପାରୁଛନ୍ତି। ଯାହା ହଉ, ଆମେ ବହୁତ ବି ଖୁସି। ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ବି ଆମେ ଆ ଭିତରେ କରୁଛୁ। ମାଆମାନଙ୍କୁ ଶିଖାଉଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପିଲାମାନଙ୍କୁ ଘରେ ବସିକି ସେ ଶିଖାଉଛନ୍ତି, ଆମମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବି ପଠାଉଛନ୍ତି। ବହୁତ ଖୁସି ଆମେ ଲାଗୁଛି ଏଇ କାମ ସବୁ କରିବାରୁ।
କୋଭିଡ ମହାମାରୀ ସମୟରେ ଯେତେବେଳେ ଦୀର୍ଘ ଦିନ ଧରି କଠିନ ପରିସ୍ଥିତି ଜାରି ରହିଛି, ସେତିକିବେଳେ ଏହି ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ସାନ ସାନ ପିଲାଙ୍କ ପାଇଁ ଏକ ଭଲ ପ୍ରୟାସରେ ପରିଣତ ହୋଇଛି। ଏହାଦ୍ୱାରା ପରିବାର ଲୋକଙ୍କ ସହିତ ପିଲାଙ୍କ ସମ୍ପର୍କ ଆହୁରି ଗଭୀର ହେଉଛି।
ଥରେ ଫେରିଯାଆନ୍ତୁ ଆପଣଙ୍କ ସ୍କୁଲ ଜୀବନକୁ। କେତେ ସୁନ୍ଦର ଓ ମଜାଦାର ଥିଲା ସେସବୁ ସମୟ। ହସଖୁସି, ଖେଳକୁଦ ଓ ସାଙ୍ଗସାଥୀଙ୍କ ସହ ପାଠପଢ଼ା। ଏବେ ପୁଣି କରୋନାର ସମୟକୁ ଫେରିଆସି ଦେଖନ୍ତୁ ତ, ପିଲାଙ୍କ ବର୍ତ୍ତମାନ କିଭଳି ପ୍ରଭାବିତ ହୋଇଛି। କରୋନା ପାଇଁ ରାଜ୍ୟର ସବୁ ସ୍କୁଲ ଦୀର୍ଘ ଦିନ ହେଲା ବନ୍ଦ ରହିଛି। ଏଭଳି ସ୍ଥିତିରେ ଯେତେବେଳେ କ୍ଲାସରୁମ୍ ପାଠପଢ଼ା ଠପ୍, ସେତେବେଳେ ଅନଲାଇନ୍ ଶିକ୍ଷା ପାଲଟିଛି ବିକଳ୍ପ ବାଟ। ୟୁଟ୍ୟୁବ୍ ଜରିଆରେ ପିଲାଙ୍କ ଶିକ୍ଷାଦାନ ଜାରି ରଖିବା ପାଇଁ ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର 18ଟି ଜିଲ୍ଲାରେ ବର୍ତ୍ତମାନ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ବ୍ୟବସ୍ଥା କରାଯାଇଛି। ପିଲାଙ୍କ ଅନଲାଇନ୍ କ୍ଲାସ୍ କେମିତି ଚାଲିଛି, ଆସନ୍ତୁ ଯିବା ସୁନ୍ଦରଗଡ଼, ଏକ ରିପୋର୍ଟ।
କରୋନା ପାଇଁ ଯେତେବେଳେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି, ସେତେବେଳେ ପିଲାଙ୍କ ପାଠପଢ଼ା ପାଇଁ ବିକଳ୍ପ ପାଲଟିଛି ଅନଲାଇନ୍ ଶିକ୍ଷା। ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ଘରେ ରହି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗଣିତ, ଇଂରାଜୀ ଓ ଓଡ଼ିଆ ଭଳି ବିଭିନ୍ନ ବିଷୟରେ ଏବେ ସେମାନଙ୍କୁ ଶିକ୍ଷା ମିଳିପାରୁଛି।
ମହାମାରୀ କରୋନା ଯୋଗୁଁ ଆମ ବିଦ୍ୟାଳୟ ବନ୍ଦ ରହିଛି। ଓଡ଼ିଶା ସରକାରଙ୍କ ଯେଉଁ ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯେଉଁ ମୋବାଇଲରେ ହେଉଛି, ଆମେ ସେଇଥିରେ ପାଠ ପଢ଼ୁଛୁ।
ଏଇ ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଭଲରେ ପଢ଼ିପାରୁଛୁ ଏବଂ ଆମେ ବୁଝିପାରୁଛୁ। ଯେଉଁ ପାଠ ଆମେ ବୁଝି ନ ପାରୁଛୁ, ଆମେ ଆମ ଗୁରୁମା ଗୁରୁଜୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପଚାରୁ।
ଗୁରୁଜୀ ଗୁରୁମା ମାନେ ଆମକୁ ମୋବାଇଲରେ ଲିଙ୍କ ପଠାଉଛନ୍ତି, ମୁଁ ସେଥିରୁ ପାଠ ପଢ଼ୁଅଛି। 10ଟା 45ରୁ ଦ୍ୱିପହର 1ଟା ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି।
କରୋନାର ଦ୍ୱିତୀୟ ଲହର ଯୋଗୁଁ 2021-22 ଶିକ୍ଷାବର୍ଷରେ ମଧ୍ୟ ପାଠପଢ଼ା ହୋଇପାରୁନଥିଲା। ତାହାକୁ ଦୃଷ୍ଟିରେ ରଖି ଜୁନ୍ 21ରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ କରାଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାମାନଙ୍କୁ ୟୁଟ୍ୟୁବରେ ଶିକ୍ଷା ଦିଆଯାଉଛି। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏହି ୟୁଟ୍ୟୁବ୍ କ୍ଲାସ୍ ଚାଲୁଛି।
ତିନି ଜଣ ଟିମ୍ କରାହେଇଛି। ଆମେ ତିନି ଜଣ ଯାକ ବସି ଆମେ ପ୍ରଥମେ ପ୍ରସ୍ତୁତ କରୁ ପିପିଟି, ତାପରେ ଆମେ ଯାଇ ସ୍ମାର୍ଟ ବୋର୍ଡ଼ରେ ଆମେ ପ୍ରାକ୍ଟିସ୍ କରୁ, ତାପରେ ଆମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଛାଡ଼ିଥାଉ।
ଅଷ୍ଟମ ଶ୍ରେଣୀର ଲାଇଭ୍ ଷ୍ଟ୍ରିମିଂ ପାଇଁ ପ୍ରାୟତଃ 40 ଜଣ ଟିଚର ଆମ ସାଙ୍ଗରେ ଅଛନ୍ତି। ସେଇ ଟିଚରମାନଙ୍କୁ ଆମେ ଟ୍ରେଣ୍ଡ ଅପ୍ କରୁଛୁ। ପ୍ରତି ଟିଚର ସେମାନଙ୍କ ପାଇଁ ପିପିଟି ପ୍ରିପେୟାର କରିବା ପାଇଁ ଦିନେ 2 ଦିନ ପୂର୍ବରୁ ଆସୁଛନ୍ତି, ଆଉ ସେଇ ପିପିଟି ପ୍ରିପାରେସନ୍ କଲା ପରେ ଆମର ସ୍ମାର୍ଟ ବୋର୍ଡ଼ ସାମ୍ନାରେ ଡେମୋ କ୍ଲାସ୍ କରୁଛନ୍ତି। ଆଉ ସେଇ ଡେମୋ କ୍ଲାସ୍ ମାଧ୍ୟମରେ ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ୁଛି, ଯେଉଁଟାକି ସିଧାସଳଖ ଭାବେ ଲାଇଭ୍ ଷ୍ଟ୍ରିମିଂରେ ତାଙ୍କୁ ସହଯୋଗ କରୁଛି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଇଭ୍ କ୍ଲାସ୍ର 2 ଦିନ ଆଗରୁ ପିଲାଙ୍କ ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଓ ଭିଡ଼ିଓ ଆଦି ପ୍ରସ୍ତୁତ କରୁଛନ୍ତି। ୟୁଟ୍ୟୁବ୍ ଲିଙ୍କ ପ୍ରସ୍ତୁତ କରି ପିଲାଙ୍କ ସହିତ ସେୟାର କରାଯାଉଛି। ଏଥିପାଇଁ ପ୍ରତି ସ୍କୁଲରେ ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି।
ଆମେ ଯେହେତୁ ଟାଇମ୍ ଟେବୁଲଟା ସେୟାର କରିଦେଇଛୁ ପିଲାଙ୍କ ସହିତ, ତ ସେଇ ଟାଇମ୍ ଟେବୁଲ ଅନୁସାରେ ସେମାନେ ଡେଲି ଅନଲାଇନ୍ କ୍ଲାସ୍ ସେମାନେ ଆଟେଣ୍ଡ କରୁଛନ୍ତି ଏବଂ ତାଙ୍କର ଯେଉଁଟା ଡାଉଟ୍ସ ଯଦି ରହୁଛି ହେଲେ ସେଟା ଅନଲାଇନ୍ କ୍ଲାସ୍ ପରେ ପରେ ଆମର ଯେଉଁ ଗ୍ରୁପ୍ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ସେ ହ୍ୱାଟ୍ସଅପ୍ ଗ୍ରୁପ୍ ଜରିଆରେ ସେମାନେ ଆମକୁ ତାଙ୍କର ଡାଉଟ୍ସଟାକୁ ମଧ୍ୟ ସେୟାର କରୁଛନ୍ତି, ଯେଉଁଟାକି ଆମେ ଆମର ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତାଙ୍କ ସହିତ ଆମେ ଡାଉଟ୍ସ କ୍ଲିଅର୍ କରୁଛୁ।
ୟୁଟ୍ୟୁବ୍ କ୍ଲାସ୍ରେ ଭିଡ଼ିଓ ମାଧ୍ୟମରେ ପାଠପଢ଼ା ଯୋଗୁଁ ଏହା ପିଲାମାନଙ୍କୁ ଆକର୍ଷିତ କରୁଛି। ଶିକ୍ଷାଦାନରେ ଏଭଳି ପ୍ରୟୋଗ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏକ ନୂତନ ଅଭିଜ୍ଞତା ଆଣିଦେଇଛି। ସବୁଠୁ ବଡ଼ କଥା ହେଉଛି, କରୋନା ବେଳେ ବି ୟୁଟ୍ୟୁବ୍ ଦ୍ୱାରା ନିରନ୍ତର ଶିକ୍ଷା ସମ୍ଭବ ହୋଇପାରିଛି।
କୋଭିଡ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଭିସାଟ୍ ମାଧ୍ୟମରେ 70ଟି ସ୍କୁଲକୁ ଯୋଡ଼ି ଆରମ୍ଭ କରିଥିଲେ ଭର୍ଚୁଆଲ କ୍ଲାସ୍। ଏହାଦ୍ୱାରା ଏକ ସମୟରେ ଅଲଗା ଅଲଗା ସ୍ଥାନରେ ବସିଥିଲେ ମଧ୍ୟ 3000ରୁ ଅଧିକ ଛାତ୍ରଛାତ୍ରୀ ଗୋଟିଏ କ୍ଲାସ୍ରେ ଜଣେ ଶିକ୍ଷକଙ୍କ ସହ ଯୋଡ଼ି ହୋଇପାରୁଥିଲେ। କୋଭିଡ ଲାଗି ସ୍କୁଲ ବନ୍ଦ ରହିବା ଫଳରେ ଭର୍ଚୁଆଲ କ୍ଲାସ୍ ବ୍ୟବସ୍ଥା ବନ୍ଦ ରହିଲା, କିନ୍ତୁ ତା ପାଇଁ ସୃଷ୍ଟି ହୋଇଥିବା ଭିତ୍ତିଭୂମି ଏବେ ଅନଲାଇନ୍ ଶିକ୍ଷାର ପ୍ରସାର ପାଇଁ କାମ ଦେଲା। ଆଗାମୀ ଦିନରେ ଜିଲ୍ଲାରେ ଭର୍ଚୁଆଲ କ୍ଲାସ୍ ବ୍ୟବସ୍ଥାରେ ଆଉ 100ଟି ସ୍କୁଲ ସଂଯୋଗ କରିବାକୁ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। କୋଭିଡ ସମୟରେ ପିଲାଙ୍କ ପାଠପଢ଼ାକୁ ନିରନ୍ତର କରିବା ପାଇଁ ବିଭିନ୍ନ ବିକଳ୍ପ ବ୍ୟବସ୍ଥା ହାତକୁ ନିଆଯାଉଛି ସତ, କିନ୍ତୁ ତାହା ମୁଖ୍ୟତଃ ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ ସମସ୍ୟା ହେଉଛି। କେଉଁଠି ପିଲାଙ୍କ ପାଖେ ମୋବାଇଲ ନାହିଁ ତ ଆଉ କେଉଁଠି ମୋବାଇଲ ଥିଲେ ବି ନେଟୱାର୍କ ସମସ୍ୟା। ଏହି ଆହ୍ୱାନର ସମାଧାନ ଲାଗି ସମୟ ଲାଗିବ। ତେବେ ଆସନ୍ତୁ ରାଜ୍ୟ ସରକାର ଏବଂ ୟୁନିସେଫର ଗୋଟିଏ ମିଳିତ ପଦକ୍ଷେପ ବିଷୟରେ ଜାଣିବା। ତା ହେଉଛି ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ। ଶିକ୍ଷକତାର ଲକ୍ଷ୍ୟ ନେଇ ଯେଉଁ ଯୁବକ ଯୁବତୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ବା DIET ଅଧୀନରେ ତାଲିମ ନେଉଛନ୍ତି, ସେମାନେ ଏବେ ନିଜ ନିଜ ଅଞ୍ଚଳରେ ସ୍କୁଲ ପିଲାଙ୍କର ଗୋଟିଏ ଲେଖାଏଁ ଗ୍ରୁପ୍ କରି ସେମାନଙ୍କୁ ପାଠ ପଢ଼ାଉଛନ୍ତି।
କୋଭିଡ ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନମାନ ବନ୍ଦ ରହିଛି, ଆଉ ସେଇ ସମୟରେ ଏଇ ପିଲାମାନେ ଆମର ଶିକ୍ଷା, ଯେଉଁମାନେ ପ୍ରାଥମିକ ମାଧ୍ୟମିକ ସ୍ତରର ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ଆଉ ସ୍ପେସିଫିକାଲି ଯେଉଁ ପିଲାମାନେ ଦୂର ଦୂରାନ୍ତରେ ରହନ୍ତି, ଗ୍ରାମାଞ୍ଚଳରେ ଆଉ ଆଦିବାସୀ ଓ ଅନଗ୍ରସର ଜିଲ୍ଲାମାନଙ୍କରେ ରହୁଛନ୍ତି, ସେ ଜାଗାରେ ପିଲାମାନଙ୍କର ଶିକ୍ଷା ବାଧକ ଯେଉଁ ସୃଷ୍ଟି କରିଛି, ସେଇଟା ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ଏସବୁକୁ ମଧ୍ୟ ପ୍ରଭାବ ପକାଉଛି। ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଡିଜିଟାଲ ଲର୍ଣ୍ଣିଂର ଚିନ୍ତା ଚେତନା କରିଛନ୍ତି ଏବଂ କିନ୍ତୁ ସେ ଡିଜିଟାଲ ଲର୍ଣ୍ଣିଂ କେବଳ 30-31% ପିଲାଙ୍କ ପାଖରେ ପହଞ୍ଚି ପାରୁଛି। ସହରାଞ୍ଚଳରେ ଟିକେ ବିଶେଷ ଭଲ ଭାବରେ ପହଞ୍ଚୁଛି, କିନ୍ତୁ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ କନେକ୍ଟିଭିଟିର ପ୍ରୋବ୍ଲେମ୍ ଯୋଗୁଁ ସେଟା ପହଞ୍ଚି ପାରୁନାହିଁ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠିକି ସାମଗ୍ରିକ ଭାବରେ ଯେଉଁ ଶିକ୍ଷକ ତାଲିମ ବା ପ୍ରଶିକ୍ଷଣ କରାଯାଏ, ସେଟା ରାଜ୍ୟ ସରକାର ହିଁ ଡାଏଟ୍ ଥ୍ରୁରେ କରିଥାନ୍ତି। ତେଣୁ ସେଥିରେ ଆମର 10,000 ପ୍ରି ସର୍ଭିସ୍ ଷ୍ଟୁଡେଣ୍ଟସ୍ ରହିଛନ୍ତି ରାଜ୍ୟ ସରକାରଙ୍କର। ତେଣୁ SCERT ସାଙ୍ଗରେ ଗୋଟେ alternative internship program for the continuity of learning of children ସୁଯୋଗ ସୃଷ୍ଟି କରିଛି। ଏଇ 10,000 ପିଲାମାନେ 3 ଘଣ୍ଟାର କ୍ଲାସ୍ କରିବା ପାଇଁ ନିଜ ନିଜ ଗାଁରେ ବା ନିଜ ନିଜ ଯେଉଁଠି ସେ ବସବାସ କରୁଛନ୍ତି, ସେଇ ପାଖାପାଖିର 10 ଜଣ ପିଲାଙ୍କୁ ବିଭିନ୍ନ ବର୍ଗର ଓ ବିଭିନ୍ନ ଶ୍ରେଣୀର ଯେଉଁ ପିଲାମାନେ ଆଭେଲେବୁଲ୍ ଅଛନ୍ତି, ତାଙ୍କୁ ପଢ଼ାଇବାର ଗୋଟେ ଚିନ୍ତା କରାଯାଇଛି। ପ୍ରାୟ 1 ଲାଖ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି ଏବଂ SCERT diet ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରୁଛନ୍ତି।
ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ହନୁ ମାଙ୍କଡ଼ ହୋଇଛି ଠିଆ, ହନୁ ମାଙ୍କଡ଼ ହୋଇଛି ଠିଆ।
ଏଥିରେ ଏଇ ପିଲାମାନେ ମଧ୍ୟ ଡିଜିଟାଲ ଲର୍ଣ୍ଣିଂର ଯେଉଁ ମେଟେରିଆଲ ଅଛି, ଦୀକ୍ଷା ପୋର୍ଟାଲରେ ଅଛି, ରାଜ୍ୟ ସରକାରଙ୍କର ଗୋଟେ ମଧୁ ଆପ୍ ଅଛି, ସେଥିରେ ଯେଉଁ ମେଟେରିଆଲ ଅଛି, ସେ ମେଟେରିଆଲକୁ ମଧ୍ୟ ସେମାନେ ଡାଉନଲୋଡ଼ କରିକି ସେମାନେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତେଣୁ ଯେଉଁ ଇଣ୍ଟରନେଟ୍ର ଇନ୍ଆକ୍ସେସିବିଲିଟି ଯେଉଁ ଯେଉଁ ପିଲାମାନଙ୍କ ପାଖରେ ଥିଲା ଆଉ ସେମାନେ ଏ ସୁଯୋଗରୁ ବଞ୍ଚିତ ହେଉଥିଲେ, ସେ ପିଲାମାନେ ମଧ୍ୟ ସୁଯୋଗ ପାଉଛନ୍ତି। ଆଉ ଏଇ ଯେଉଁ ଶିକ୍ଷକ ପ୍ରଶିକ୍ଷକ ବା ପିପୁଲ ଟିଚର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଅନୁଭୂତି ପାଉଛନ୍ତି ଯେ ବହୁ ଶ୍ରେଣୀ ଶିକ୍ଷାଦାନ କେମିତି କରାଯାଇପାରେ। ତେଣୁ ଓଭରଅଲ୍ ଏଇଟା ଗୋଟେ ବହୁତ ଏନ୍ଥୁସିଆଷ୍ଟିକ୍ ଏବଂ ଗୋଟେ ଇନୋଭେଟିଭ୍ ପଦକ୍ଷେପ ରାଜ୍ୟ ସରକାରଙ୍କର ୟୁନିସେଫ୍ ମିଳିତ ସହଯୋଗରେ ପୁରା ଦେଶରେ ଗୋଟେ ନୂଆ ପ୍ରକାରର ନୂଆ ଢାଞ୍ଚାରେ ବିକଳ୍ପ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଅଛି।
କରୋନାର ଦ୍ୱିତୀୟ ଲହରୀ ବେଳେ ଆଶାର ନୂଆ ବାଟ, କେତେ ନୂଆ ବାଟ। ପ୍ରସ୍ତୁତି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍, ସହାୟତା ୟୁନିସେଫ୍ ଓଡ଼ିଶା, ନଲେଜ ପାର୍ଟନର ମୋ କଲେଜ ଅଭିଯାନ।
କୋଭିଡ କାଳରେ ନିରନ୍ତର ଶିକ୍ଷା ପାଇଁ ଏହି ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଛୋଟ ହେଲେ ବି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା ଶିକ୍ଷକ ତାଲିମ ନେଉଥିବା ପ୍ରାର୍ଥୀମାନେ ପ୍ରାକ୍ଟିକାଲ କରିପାରୁଛନ୍ତି, ତା ସାଙ୍ଗକୁ ସ୍ଥାନୀୟ ପିଲାମାନେ ଏ ସମୟରେ ପାଠ ପଢ଼ିପାରୁଛନ୍ତି, ସେମାନଙ୍କର ସୃଜନଶୀଳ ବିକାଶ ମଧ୍ୟ ହେଉଛି।
ଯେଉଁ ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଚୟନ କରି ନିଜ ଅଞ୍ଚଳରେ ଗୁରୁ ଛାତ୍ରଛାତ୍ରୀମାନେ କୌଣସି କୋଠାଘର, ମନ୍ଦିର ପ୍ରାଙ୍ଗଣ କିମ୍ବା କୌଣସି ଖାଲି ସ୍ଥାନରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଗକୁ ନେବେ। ଏଥିରେ ସାଧାରଣତଃ ପିଲାମାନେ ଗପ, ଗୀତ, ରୋଲ୍ ପ୍ଲେ, ଚିତ୍ରାଙ୍କନ, କାଗଜ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଦ୍ୱାରା ଶିକ୍ଷା ଗ୍ରହଣ କରିବେ। ଏଥିରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ରହିଛି, ଯଥା ଶବ୍ଦର ଖେଳ, ସଂଖ୍ୟାର ଖେଳ, ଶବ୍ଦ ଗଠନ, ବାକ୍ୟ ଗଠନ, ସଂଖ୍ୟା ଗଠନ ଇତ୍ୟାଦି ଖେଳ ମାଧ୍ୟମରେ ସେମାନେ ଭାଷା ଏବଂ ଗଣିତରେ ଯଥେଷ୍ଟ ପାରଙ୍ଗମତା ହାସଲ କରିବେ। ପିଲାମାନଙ୍କ ସହିତ କିପରି ଭାବରେ କଥୋପକଥନ କରିବା, ବାର୍ତ୍ତାଳାପ କରିବା, ସେମାନଙ୍କ ସହିତ କିପରି ଭାବରେ ମିଶିବା, ସେମାନଙ୍କର ମନୋବିଜ୍ଞାନକୁ ଚିହ୍ନିବା, ଏସବୁ କାର୍ଯ୍ୟରେ ପାରଙ୍ଗମତା ହାସଲ କରିବା ପାଇଁ ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ଏଥିପାଇଁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ହାଇସ୍କୁଲ ଶିକ୍ଷା ହେଉଛି ପିଲାଙ୍କ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ସେତେବେଳେ ଛାତ୍ରଛାତ୍ରୀଙ୍କ ମନରେ ଥାଏ ଅନେକ ସ୍ୱପ୍ନ, ଅନେକ ସମ୍ଭାବନା। ସେମାନଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ରାଜ୍ୟ ସରକାର 5T ଅଭିଯାନ ଅଧୀନରେ ଆରମ୍ଭ କରିଛନ୍ତି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ସରକାରୀ ହାଇସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଶିକ୍ଷାନୁଷ୍ଠାନକୁ ଏକ ନୂଆ ରୂପ ଦେବା ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ଖେଳପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ସହ ଏକ ସୁନ୍ଦର ପରିବେଶ ଭେଟିଦେବ ଏହି କାର୍ଯ୍ୟକ୍ରମ। ଫଳରେ ଦେଶର ବିଭିନ୍ନ ଘରୋଇ ସ୍କୁଲ ଭଳି ଆମ ସରକାରୀ ହାଇସ୍କୁଲର ପିଲାମାନେ ମଧ୍ୟ ନିଜ ଭିତରର ପ୍ରତିଭା ଓ ମେଧାକୁ ବିକଶିତ କରିବାର ସୁଯୋଗ ପାଇପାରିବେ। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମାଜକୁ ଯୋଡ଼ି ପ୍ରାଥମିକ ତଥା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଗଢ଼ିଛନ୍ତି ମୋ ସ୍କୁଲ ଅଭିଯାନ। ଏ କୋଭିଡ ସମୟରେ ମୋ ସ୍କୁଲ କ'ଣ ସବୁ ପଦକ୍ଷେପ ନେଉଛି, ଆସନ୍ତୁ ସେ ବିଷୟରେ ଜାଣିବା।
କୋଭିଡ ସମୟରେ ସବୁଠୁ ବେଶୀ ଏଫେକ୍ଟେଡ଼ ହେଇଛନ୍ତି ସ୍କୁଲ ପିଲାମାନେ। ସେମାନେ ସ୍କୁଲ ଯାଇପାରୁନାହାନ୍ତି। ସେମାନେ ସ୍କୁଲଟା କେବଳ ପାଠ ପଢ଼ିବା ପାଇଁ ତ ନୁହଁ, ସ୍କୁଲରେ ସାଙ୍ଗସାଥିଙ୍କ ସାଙ୍ଗରେ ସେମାନେ ସମୟ କଟାଉଥିଲେ, ସେମାନେ ଖେଳକୁଦ କରୁଥିଲେ, ସେମାନଙ୍କର ବାହାରର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଥିଲା। ସବୁ ବନ୍ଦ ହେଇଗଲା, ଘର ଭିତରେ ବନ୍ଦ ହେଇକି ରହିଲେ। ଆଉ ଗୋଟେ ନୂଆ ଜିନିଷ ଯୋଡ଼ି ହେଇଗଲା, ଅନଲାଇନ୍ କ୍ଲାସେସ୍। ଆଗରୁ କେବେ କରିନଥିଲେ, ଏବେ ନୂଆ ହେଇକି କରାହେବ। ମୋ ସ୍କୁଲ ଅଭିଯାନରେ ଆମେ ଚିନ୍ତା କଲୁ ଯେ ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରିବେ, ଅର୍ଥାତ୍ ଟିଚରମାନେ, ଶିକ୍ଷକମାନେ, ସେମାନେ ନିଜେ ଯେତେବେଳେ ସେମାନଙ୍କୁ ଏଇ ଗୋଟେ ଦକ୍ଷତା ଆଗ ଶିଖିବାକୁ ପଡ଼ିବ, ତାପରେ ତ ଯାଇକି ସେମାନେ ଶିଖେଇବେ। ତେଣୁ ଡିଜିଟାଇଜେସନ୍ ଜିନିଷଟା କ'ଣ, ତେଣୁ କିଭଳି ଭାବରେ ଶିକ୍ଷକମାନଙ୍କୁ ଡିଜିଟାଲି ଟ୍ରେଣ୍ଡ କରାହେବ, ଆମେ ସେଥିପାଇଁ ଚିନ୍ତା କରି ୟୁନିସେଫ୍ ଆଉ ଏଇଭଳି କେତୋଟି ଅନୁଷ୍ଠାନମାନଙ୍କ ସହିତ ମିଶିକିରି ଆମେ କାମ କରିବା ଆରମ୍ଭ କଲୁ। ତେଣୁ ସେମାନେ ଟିଚର୍ସ ମାନେ ଯେତେବେଳେ ଟ୍ରେଣ୍ଡ ହେଇଗଲେ, ସେତେବେଳେ ସେମାନେ ପିଲାମାନଙ୍କୁ ଭଲରେ ଶିଖେଇ ପାରିବେ ବୋଲି ଆମେ ଆଶା କରୁଛୁ।
ଯୁବପିଢ଼ିର କ୍ୟାରିୟରର ଦିଗ ବାରେଣୀ ହେଉଛି ଉଚ୍ଚଶିକ୍ଷା, କାରଣ ଏହା ତା'ର ବୃତ୍ତିଗତ ଜୀବନ ଲାଗି ମୂଳଦୁଆ ତିଆରି କରେ। କିନ୍ତୁ କରୋନାର ପ୍ରକୋପ ଭିତରେ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦୁଇ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହେଲାଣି। କଲେଜ ତ ବନ୍ଦ, ପରୀକ୍ଷା ଏବଂ ଫଳାଫଳକୁ ନେଇ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱରେ ରହୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଜଟିଳ ସମୟରେ ସେମାନଙ୍କର ଭବିଷ୍ୟତକୁ ସଠିକ୍ ଟ୍ରାକ୍ରେ ନେବା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ପଦକ୍ଷେପ ନେଉଛି।
ଗତ ବର୍ଷ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ପ୍ରଥମ 2-3 ମାସ ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ପରବର୍ତ୍ତୀ ସମୟ ଅନଲାଇନରେ କ୍ଲାସ୍ କରାଗଲା ଏବଂ ଯେତେବେଳେ ସିଚୁଏସନ୍ ଟିକେ ନର୍ମାଲ୍ ହେଲା, ଫିଜିକାଲ୍ କ୍ଲାସ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ପୁଣି ଏ ବର୍ଷ କରୋନାର ଦ୍ୱିତୀୟ ଲହର ସମଗ୍ର ଭାରତବର୍ଷକୁ ଆଚ୍ଛନ୍ନ କଲା। କିନ୍ତୁ ଯେହେତୁ ଆମର ସିଷ୍ଟମ୍ ଭିତରେ ଆମେ ଭର୍ଚୁଆଲ୍ କ୍ଲାସ୍ ନେବା ବା ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେବାର ବ୍ୟବସ୍ଥା କରିଥିଲୁ, ଏ ବର୍ଷ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ। କ୍ଲାସ୍ ନିୟମିତ ଭାବରେ ନିଆଗଲା ଏବଂ ଏବେ ଗୋଟେ ଇ ଲର୍ଣ୍ଣିଂ ସିଷ୍ଟମ୍ ମଧ୍ୟ କରାଯାଇଛି। ଭଲ ଭଲ ଲେକ୍ଚର ମାନେ ବିଭିନ୍ନ ସବଜେକ୍ଟରେ ବିଭିନ୍ନ ଟପିକ୍ ଉପରେ ସେମାନଙ୍କର ଲେକ୍ଚର ଦେଇଛନ୍ତି, ସୁଟିଂ କରାଯାଇଛି, ତାକୁ ମଧ୍ୟ ୱେବ୍ ପୋର୍ଟାଲରେ ପକାଯାଇଛି, ଯାହାଫଳରେ କି ସମସ୍ତେ ବି ପାଠ ପଢ଼ିପାରୁଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇପାରୁଛି। ତାପରେ ଅନଲାଇନ୍ରେ ବି ଗତଥର ଏକ୍ଜାମ୍ କିଛି ଜାଗାରେ ହେଇଥିଲା, କିଛି ଜାଗାରେ ଅଫଲାଇନ୍ ହେଇଥିଲା। କୋଭିଡ଼ ନ ହେବା ପୂର୍ବରୁ ମଧ୍ୟ ଇ ଲର୍ଣ୍ଣିଂ ସିଷ୍ଟମ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଯୋଗକୁ ଯେତେବେଳେ କରୋନା ମହାମାରୀ ଆକ୍ରାନ୍ତ କଲା ଏବଂ ସାରା ପୃଥିବୀ ମଧ୍ୟ ଠପ୍ ହେଇଗଲା, ସେ ସମୟ ଭିତରେ ଆମର ଇ ଲେକ୍ଚର ବ୍ୟବସ୍ଥାକୁ ଆମେ ଲାଗୁ କରିସାରିଛୁ ଏବଂ ଅନଲାଇନ୍ ସାଥିରେ ମଧ୍ୟ ପିଲାମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ଏ ଦୁଇଟି ପନ୍ଥାକୁ ଆମେ ଅବଲମ୍ବନ କରିବା ଫଳରେ ଆମର ଠିକ୍ ଚାଲିଛି।
କରୋନା ସମୟରେ ପାଠପଢ଼ା ପାଇଁ ଅନଲାଇନ୍ ହିଁ ବଡ଼ ବିକଳ୍ପ। ତେଣୁ ରାଜ୍ୟର ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ପ୍ରସ୍ତୁତ କରାଯାଉଛି।
ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଡିସିର ଷ୍ଟୁଡିଓରେ ନିୟମିତ ଚାଲିଛି ଭିଡ଼ିଓ ରେକର୍ଡ଼ିଂ। ବିଭିନ୍ନ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ଏଠାକୁ ଆସି କ୍ୟାମେରା ଆଗରେ ପାଠ ପଢ଼ାଉଛନ୍ତି। ସେହି କ୍ଲାସ୍କୁ ରେକର୍ଡ କରାଯାଇ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲରେ ଅପଲୋଡ଼ କରାଯାଉଛି।
ଆଜିର ଏଇ ପ୍ୟାଣ୍ଡେମିକ୍ ଯେଉଁ ପରିସ୍ଥିତି ଆମ ଦେଶରେ ହେଇଛି, ସେଥିପାଇଁ ପିଲାମାନେ ଆସିକିରି କ୍ଲାସରୁମ୍ରେ ପାଠ ପଢ଼ି ପାରୁନାହାନ୍ତି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବିଷୟରେ ଭର୍ଚୁଆଲ୍ କ୍ଲାସ୍, ସେମାନେ କେମିତି ଘରେ ବସିକିରି ପାଠ ପଢ଼ିପାରିବେ, ସେଥିପାଇଁ ଇ ଲେକ୍ଚର ପ୍ରସ୍ତୁତ କରିବା ପାଇଁକା ଏଇଟା ହେଉଛି ପ୍ରଥମ ପ୍ରୟାସ।
ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଡିଡିସିରେ ଗୋଟିଏ ଷ୍ଟୁଡ଼ିଓ ପ୍ରସ୍ତୁତ କରାଯାଇଛି। ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର ସହାୟତାରେ ଗୋଟିଏ ୱେବ୍ ପୋର୍ଟାଲ ମଧ୍ୟ ବିକଶିତ ହେଇଛି। ଏହି ୱେବ୍ ପୋର୍ଟାଲର ଆଡ୍ରେସ୍ ହେଲା vtputkal.odisha.gov.in। Physics, chemistry, botany, zoology, Odia, English, psychology, economics, history, political science ଏମିତି 11 ଆଉ କମର୍ସ, ଏମିତି 11ଟା ସବଜେକ୍ଟରେ ଆମର ରେକର୍ଡ଼ିଂ ଫାଷ୍ଟ ଆଉ ସେକେଣ୍ଡ ସେମିଷ୍ଟର କୋର୍ ପେପର ଗୁଡ଼ାକ ରେକର୍ଡ଼ିଂ ସରିଯାଇଛି ଏବଂ ସେଗୁଡ଼ାକ ଅପଲୋଡ଼ ହେଇସାରିଛି ଅଲରେଡ଼ି।
ଷ୍ଟୁଡେଣ୍ଟସ୍ ମାନେ ସାମ୍ନାରେ ବସିଥିଲା ବେଳେ ମୋଷ୍ଟଲି ଇଣ୍ଟରାକ୍ଟିଭ୍ କ୍ଲାସ୍ଟା ବହୁତ ହେଇଥାଏ ଏବଂ ଆମକୁ ରିଦିମ୍ ମେଣ୍ଟେନ୍ ହୁଏ। କ୍ଲାସ୍ ନେଲାବେଳେ ପିଲାଙ୍କଠୁ ଶୁଣିଲା ପରେ ଗୋଟେ ଡାଇନାମିକ୍ସ ରହେ। ଏଠି ସେଇଟାକୁ ଆମକୁ ନିଜେ ମୋଟିଭେଟ୍ କରିକି ଏବଂ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ସେଇଭଳି ଗୋଟେ ଇମାଜିନାରୀ ୱେରେ ଆମକୁ ରଖିବାକୁ ପଡ଼ୁଛି ଯେ ଆମ ଆଗରେ ପିଲା ଅଛନ୍ତି, ଆମେ ସେଇଭଳି ଭାବିକିରି ପଢ଼ାଉଛୁ ଯେ ସୋ that ବହୁତ ଦୂରରେ ଯେଉଁ ପିଲାଟି ବି ଯିଏ କ୍ଲାସ୍ କରିପାରୁନି ବା ରିମୋଟ୍ ଏରିଆର ପିଲାଟେ ଏ କ୍ଲାସ୍କୁ ଦେଖିଲେ ଯେମିତି ତାକୁ ଲାଗିବ ସେ ନିଜେ କ୍ଲାସ୍ ରୁମ୍ରେ ବସିକିରି ପାଠ ପଢ଼ୁଛି। ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
ଶିକ୍ଷକମାନେ ଏଠି ସଚେତନ ଅଛନ୍ତି ଯେ ଯେଉଁ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଆସନ୍ତା, ତାକୁ କେମିତି ଭାବରେ ପ୍ରାଞ୍ଜଳ ଭାବରେ ପଢ଼େଇ ହେବ। ସେ ପ୍ରଶ୍ନ ଛାତ୍ରଛାତ୍ରୀମାନେ ଯେହେତୁ ସିଧାସଳଖ ପଚାରିବାର ଅବକାଶ ଏଠି ନାହିଁ, ତେଣୁ ସେ ପ୍ରଶ୍ନ ଗୁଡ଼ିକ ଯେମିତି ଛାତ୍ରଛାତ୍ରୀମାନଙ୍କର ମନରେ ନ ଆସିବ, ତେଣୁ ସେଇଭଳି ଭାବରେ ଆମେ ବ୍ୟାପକ ପ୍ରସ୍ତୁତ ହେଇ ଅତି ପ୍ରାଞ୍ଜଳ ଭାବରେ ଏଠି ପଢ଼େଇବାକୁ ପଡ଼ୁଛି।
ଅ, ତେଣୁ ଅ ଯେଉଁ କହିଲି ଆଉ ଅକୁ ଯେଉଁ ଉଚ୍ଚାରଣ, ସେ ଉଚ୍ଚାରଣଟା ହେଉଛି ଅ ଧ୍ୱନି। ସେଇଭଳି ଭାବରେ ଧ୍ୱନିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟିଏ ସ୍ୱର ଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ତେଣୁ କ, ଖ, ଗ ଏ ଗୋଟିଏ ଗୋଟିଏ ବ୍ୟଞ୍ଜନ।
ପିଲାମାନଙ୍କୁ ଯଦିଓ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଠ ପଢ଼େଇ ପାରୁନାହୁଁ, କିନ୍ତୁ ଆମେ କ୍ୟାମେରା ଆଗରେ ବା ଆମର ଯେଉଁ ରହିଛି କଳାପଟା, ସେ କଳାପଟାରେ ପାଠକୁ ଲେଖିପାରୁଛୁ। ଆଉ ପାଠକୁ ଲେଖିପାରିକିରି ଏଇ ଯେଉଁ ମୁଖ୍ୟ ମୁଖ୍ୟ ପାଠର ଯେଉଁ ରହିଛି ବିଷୟ ଗୁଡ଼ିକ ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରୁଛୁ। ତେଣୁ ଆମେମାନେ ଯେଉଁ ଯେତିକି ତାଙ୍କୁ ପାଠ ପଢ଼ାଉଛୁ, ସେମାନେ ଯଦି ସେତିକି ପାଠ ବି ଶୁଣିବେ ଆଉ ତାକୁ ଯଦି ସେମାନେ ତାଙ୍କର ବିଧିବଦ୍ଧ ଭାବରେ ଖାତାରେ ଲେଖିବେ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତାହେଲେ ଜୀବନରେ ସେମାନେ ବହୁ ସଫଳତା ଲାଭ କରିପାରିବେ।
ବର୍ତ୍ତମାନ ଶିକ୍ଷକ ଆଉ ପିଲାମାନେ ଏକାଠି ହେବାର ସୁଯୋଗ ନାହିଁ। ବହୁତ ଦିନ ଧରି କଲେଜ ବନ୍ଦ ରହିଛି। ତେଣୁ ସେମାନଙ୍କର ଯେଉଁ ଆବଶ୍ୟକ ହେଉଛି, ସେମାନେ ସିଧାସଳଖ ବହି, ଯଦିଓ କିଛି ପିଲା ବହି କିଣି ପାରୁଛନ୍ତି, କିନ୍ତୁ ବହିକୁ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ବୁଝେଇବା ପାଇଁ ଏଥିରେ ଆମେ ବୁଝେଇବା ଢଙ୍ଗରେ ହିଁ ପଢ଼ାଉଛୁ। ଇଂରେଜୀ ଏବଂ ଓଡ଼ିଆ ଦୁଇ ମାଧ୍ୟମକୁ ବ୍ୟବହାର କରି ପଢ଼ାଯାଏ।
କରୋନାର ଏହି ଦୁର୍ଦିନ ଭିତରେ ଆସନ୍ତୁ ଗୋଟିଏ ଭଲ ଖବର ଜାଣିବା। ଆମ ରାଜ୍ୟରେ ଥିବା ସରକାରୀ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କୁ ନିଜ କଲେଜ ସହ ଯୋଡ଼ୁଛି ମୋ କଲେଜ ଅଭିଯାନ। ସମ୍ବଲପୁରର ଜଣାଶୁଣା ଡାକ୍ତର ନାରାୟଣୀ ପଣ୍ଡା ଏହି ଅଭିଯାନରେ ନିଜେ ପାଠ ପଢ଼ିଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହ ଯୋଡ଼ି ହୋଇଛନ୍ତି। କଲେଜ ପଢ଼ାବେଳେ ତାଙ୍କୁ ମିଳୁଥିଲା ମାସିକ 25 ଟଙ୍କାର ଷ୍ଟାଇପେଣ୍ଡ। ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଏବେ 30 ଲକ୍ଷ ଟଙ୍କା ପ୍ରଦାନ କରି ନିଜ ଅନୁଷ୍ଠାନର ଯେପରି ଋଣ ପରିଶୋଧ କରିଛନ୍ତି ଡାକ୍ତର ପଣ୍ଡା।
ଜିଏମ୍ କଲେଜ, ଗଙ୍ଗାଧର ମେହେର କଲେଜରେ ମୁଇଁ ପଢ଼ୁଥିଲି 53, 54, 55 ପର୍ଯ୍ୟନ୍ତ। ସେଇଟା ମୋର କଲେଜ ଥିଲା। ସେ କଲେଜରୁ ବାହାରିକି ମୁଁ ଯେତେବେଳେ ମେଡ଼ିକାଲ କଲେଜକୁ ଗଲି, ଗଙ୍ଗାଧର ମେହେର କଲେଜର ଗୋଟେ ଟ୍ରଷ୍ଟ ଥିଲା।
ଟ୍ରଷ୍ଟରୁ ମୁଁ 25 ଟଙ୍କା ଷ୍ଟାଇପେଣ୍ଡ ନେଇଥିଲି ଫର୍ 2 ଇୟର୍ସ। ସେତେବେଳେ ସେ 25 ଟଙ୍କାର ମୂଲ୍ୟ ମୋ ପାଇଁ ବହୁତ ବେଶୀ ଥିଲା। ଆଉ ତାପରେ ସେଠି ମଧ୍ୟ ମୁଁ ମେଡ଼ିକାଲ କଲେଜରେ ବି କିଛି ଷ୍ଟାଇପେଣ୍ଡ ପାଇଲି ଆଉ ବାପା ବି କିଛି ଟଙ୍କା ପଠାଇଲେ। କିନ୍ତୁ ପ୍ରଥମରୁ ମୋ ବାପା ପଢ଼େଇବିନି କହୁଥିଲେ ମେଡ଼ିକାଲରେ, କିନ୍ତୁ ମୋର ଭାରି ଇଚ୍ଛା ଥିଲା ପଢ଼ିବାର। ସେଥିପାଇଁ 25 ଟଙ୍କା ଷ୍ଟାଇପେଣ୍ଡ ପାଇଁ ମୁଁ ଚେଷ୍ଟା କଲି। ମନ ଭିତରେ ସବୁବେଳେ ଥିଲା ମୁଁ କେମିତି ଏଇଟା କିଛି ମୁଁ କରେ।
ଆମ ଦେଶରେ କରୋନା ସଂକ୍ରମଣ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ତେବେ କୋଭିଡର ଯେଉଁ ତୃତୀୟ ଲହର ଏବଂ ନୂଆ ଭ୍ୟାରିଏଣ୍ଟର କଥା ଉଠୁଛି, ତାକୁ ଆମେ ଅଣଦେଖା କରିବା ଉଚିତ ନୁହେଁ।
ଅନୁମାନ କରାଯାଇପାରେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ କେସ୍ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତାର କାରଣ ହେଉଛି ଯେ ନୂଆ ନୂଆ ତଥ୍ୟ ହାତକୁ ଆସୁଛି। ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ ନେଲା ପରେ ବି କିଛି ଲୋକଙ୍କୁ ଇନଫେକ୍ସନ ହଉଛି। ତେଣୁ ଆଉ ଡେଲ୍ଟା ପ୍ଲସ୍ ଆସିବା ଦ୍ୱାରା ଯେହେତୁ ତାର ଟ୍ରାନ୍ସମିସିବିଲିଟି ଅଧିକ ବା ତାର ସଂକ୍ରମଣ କ୍ଷମତାଟା ଅଧିକ, ତେଣୁ ସେ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ସମ୍ଭାବନା ମଧ୍ୟ ରହିଛି। ଯୋଉମାନଙ୍କୁ କୋଭିଡ ହେଇଥିଲା ତାଙ୍କୁ ଇନଫେକ୍ସନ ହେଇପାରେ, ତାର ବି ଏକ୍ଜାମ୍ପଲ ଆମକୁ ଦେଖିବାକୁ ମିଳୁଛି। ତେଣୁ ସବୁକୁ ମିଶେଇକି କୁହାଯାଇ ପାରିବ ଯେ ଗୋଟେ ସମ୍ଭାବନା ରହୁଛି ଗୋଟେ ତୃତୀୟ ଲହରେ ଆସିବାର। ଥାର୍ଡ ୱେଭକୁ ଏଡେଇ ବି ହବ, ହୁଏତ ଥାର୍ଡ ୱେଭ ଆସିବ ନାହିଁ ଯଦି ସମସ୍ତେ ମାସ୍କ ପିନ୍ଧନ୍ତି, ଯଦି ସମସ୍ତେ କୋଭିଡର ନିୟମ ମାନିକି ଚଳନ୍ତି ଆଉ ସମସ୍ତେ ଭ୍ୟାକ୍ସିନକୁ ବି ଆକ୍ସେପ୍ଟ କରନ୍ତି।
କାର୍ଯ୍ୟକ୍ରମ ଶେଷ କରିବା ଆଗରୁ କହି ରଖୁଛୁ ଯେ କେତେ ନୂଆ ବାଟ ଅଭିଯାନ ମାଧ୍ୟମରେ ପ୍ରସ୍ତୁତ ବିଭିନ୍ନ ରିପୋର୍ଟ ଓ ସାକ୍ଷାତକାର ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ପୋର୍ଟାଲ ସହିତ ଆମ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଛି। ସେହିପରି ବିଭିନ୍ନ ରେଡ଼ିଓ ଏବଂ ଟିଭି ଚ୍ୟାନେଲରେ ପ୍ରସାରିତ ଆମର ଏହି କାର୍ଯ୍ୟକ୍ରମ ସହ ଆପଣ ଯୋଡ଼ି ହୋଇପାରିବେ। ଆଜି କରୋନା ଲଢ଼େଇରେ ଅନେକ ବ୍ୟକ୍ତି ଓ ଅନୁଷ୍ଠାନ ଆଗକୁ ଆସି ଭିନ୍ନ ଭିନ୍ନ ବାଗରେ ସେବା ଓ ସହାୟତାର କାମ କରି ଚାଲିଛନ୍ତି। ଯଦି ଆପଣ ସେଭଳି କିଛି କାମ, କାହାର ଅନୁଭୂତି ବା କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥାନ୍ତି, ତେବେ ଆମକୁ ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
କେତେ ନୂଆ ବାଟ, କେତେ ନୂଆ ବାଟ।
କେତେ ନୂଆ ବାଟ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଖୁବ୍ ଶୀଘ୍ର ଆପଣଙ୍କ ସହ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଜୀବନ ରାସ୍ତାରେ ଯେବେ ଦେଖା ଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
କରୋନାର ଦ୍ୱିତୀୟ ଲହରୀ ବେଳେ ଆଶାର ନୂଆ ବାଟ, କେତେ ନୂଆ ବାଟ। ପ୍ରସ୍ତୁତି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍, ସହାୟତା ୟୁନିସେଫ୍ ଓଡ଼ିଶା, ନଲେଜ ପାର୍ଟନର ମୋ କଲେଜ ଅଭିଯାନ।